ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷକୃତ୍ୟ ପାଇଁ ଇଏ ହେଉଛି ବର୍ତ୍ତମାନ ଦିଗପହଣ୍ଡିର ଚିତ୍ର। ବର୍ତ୍ତମାନ ଶେଷକୃତ୍ୟ ପାଇଁ, ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଇଏ ହେଉଛି ଅପେକ୍ଷା କରିଛନ୍ତି ଯେଉଁ ସାଧାରଣ ଜନତା କୁହନ୍ତୁ, ନେତା କୁହନ୍ତୁ, ଯେଉଁମାନେ ଦୀର୍ଘ ବର୍ଷ ଧରି ରହିଥିଲେ, ସୂର୍ଯ୍ୟ ପାତ୍ରଙ୍କ ସହିତ ରହିଥିଲେ, ପୂର୍ବତନ ବାଚସ୍ପତିଙ୍କ ରହିଥିଲେ, ସେମାନେ ଆଜି ଅପେକ୍ଷା କରି ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ଇଏ ହେଉଛି ଚିତ୍ର ବର୍ତ୍ତମାନ, ଇଏ ହେଉଛି ଏଠାକାର ହେଉଛି ଚିତ୍ର। ବର୍ତ୍ତମାନ ଆମେ ଦେଖୁଛେ ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ। ଶେଷକୃତ୍ୟ ସମ୍ପନ୍ନ ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସେଇ ନେତାଙ୍କୁ ଯାଇକି ପାଖାପାଖି ଆମେ କହିବା ଦୀର୍ଘ 35 ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କ ସହିତ ଏମାନେ ସମ୍ପୃକ୍ତ ରହିଥିଲେ। କିଏ ପରିବାର ସହିତ କିଏ ରହିଥିଲା ତ କିଏ ବନ୍ଧୁ ସହିତ ଭଳି ରହିଥିଲେ। ଦୀର୍ଘ ବର୍ଷ ଧରିକି କାମ କରିକି ଆସିଛନ୍ତି, ସେଇ ସମୟକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ପାତ୍ରଙ୍କୁ ଅଣାଯାଇଛି, ଦିଗପହଣ୍ଡି ଅଣାଯାଇଛି, ଦିଗପହଣ୍ଡି ଇଏ ହେଉଛି ଚିତ୍ର। ବର୍ତ୍ତମାନ ଆମେ ଦେଖୁଛେ ଯେ ତାଙ୍କର ଯେଉଁ ଫୁଲ ରହିଛି, ବର୍ତ୍ତମାନ ତାଙ୍କର ଯେଉଁ ନିଆଯାଉଛି, ଇଏ ହେଉଛି ଚିତ୍ର। ଦିଗପହଣ୍ଡି ବ୍ରହ୍ମପୁର ପରେ ଦିଗପହଣ୍ଡି ଅଣାଯାଇଛି। ଆମେ କଥା ହେବା, ଯେହେତୁ ରହିଛନ୍ତି ବହୁ ଜନସାଧାରଣ ରହିଛନ୍ତି, ବ୍ୟକ୍ତିବିଶେଷ ରହିଛନ୍ତି, ବିପ୍ଳବ ପାତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏ ଚିତ୍ର, ତାଙ୍କ ପୁଅ ମଧ୍ୟ ରହିଛନ୍ତି, ପରିବାର ବର୍ଗ ମଧ୍ୟ ରହିଛନ୍ତି। ଯେହେତୁ ଆଉ କିଛି ସମୟ ମଧ୍ୟରେ ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେବ, ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ସମସ୍ତେ ରହିଛନ୍ତି। ଆମେ ରହିଛୁ ବର୍ତ୍ତମାନ ଦିଗପହଣ୍ଡିରେ ରହିଛୁ। ଇଏ ହେଉଛି ଚିତ୍ର ଶେଷକୃତ୍ୟ ସମ୍ପନ୍ନ ପାଇଁ ଯେଉଁ ରହିଛି, ତାଙ୍କର ନିଜ ଜାଗା ରହିଥିଲା, ସେ ନିଜ ଜାଗାକୁ ଅଣାଯାଇଛି, ସେ ନିଜ ଜାଗାକୁ ଅଣାଯାଇଛି। ଇଏ ହେଉଛି ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ଜନସାଧାରଣ ରହିଛନ୍ତି, ଅଞ୍ଚଳବାସୀ ମଧ୍ୟ ରହିଛନ୍ତି। ଇଏ ହେଉଛି ଏଠାକାର ଚିତ୍ର।
ସେ ତ ନେତା ନଥିଲେ, ସେ ଥିଲେ ଦରଦୀର ବନ୍ଧୁଟିଏ, ସୁଖ ଦୁଃଖର ସାଥୀଟିଏ, ସେ ଜନମାନସର ନେତାଟିଏ ସେ ଥିଲେ। ସବୁବେଳେ ତାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା। ଯେତେବେଳେ ଯିଏ ରାତି ଅଧରେ ବି ଡାକିଲେ ସେ ଫୋନ୍ ରିସିଭ୍ କରୁଥିଲେ ଏବଂ ଗଲେ ବି ତାଙ୍କୁ ମିଶୁଥିଲେ। ସେଭଳି ନେତା ଆଜିର ଦିନରେ ବିରଳ। ତାଙ୍କୁ ଆମେ ହତଭାଗା, ତାଙ୍କୁ ଆମେ ଆଜି ହରେଇ ଦେଇଛୁ। ଆଜି
ଜଣେ ଜଣେ ହତଭାଗା ବୋଲି କହୁଛନ୍ତି ଆପଣମାନେ, ଯେହେତୁ ସୂର୍ଯ୍ୟବାବୁଙ୍କ ସହିତ ଦୀର୍ଘ ବର୍ଷ ଧରି ରହି ଆସିଥିଲେ, ଆଜି ତାଙ୍କର ଆଉ କିଛି ସମୟ ମଧ୍ୟ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଘଟିବ, କ'ଣ କହିବେ?
ନିଶ୍ଚିତ ଭାବେ ଆମ ଦିଗପହଣ୍ଡି ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାରେ ଏକ ଶୋକର ବାତାବରଣ ଖେଳିଯାଇଛି। ଏଇଭଳି ନେତା, ତୃଣମୂଳ ସ୍ତରରୁ ଲୋକଙ୍କ ପାଇଁ ସେବା କରିବାର ନେତା ଆମେ ଆଉ ପାଇବୁନୁ। ଆମେ ନିଶ୍ଚିତ ଭାବେ ବହୁ କ୍ଷତି ସହିଯାଇଛୁ। ଆମ ଓଡ଼ିଶା ପାଇଁ ଇଏ ଅପୂରଣୀୟ କ୍ଷତି, ଯେଉଁ କ୍ଷତି କେବେ ବି ପୂର୍ଣ୍ଣ ହୋଇପାରିବନି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ନେତା ସୃଷ୍ଟି ହେବା ଦରକାର, ଯିଏକି ଲୋକଙ୍କ ପାଇଁ କିଛି କରିବାର ଆଶା ରଖିବ।
ନିଶ୍ଚିତ ଭାବେ ଆମେ ଦେଖୁଛେ ସୂର୍ଯ୍ୟବାବୁଙ୍କ ପୁଅ ମଧ୍ୟ ଅଛନ୍ତି, ବିପ୍ଳବ ବାବୁ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ଯେହେତୁ ଆଉ କିଛି ସମୟ ସମସ୍ତେ ନିଜ ନେତାଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆମେ ଦେଖୁ
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ବଡ଼ ରାଜନୀତିର ବହୁତ ବଡ଼ କ୍ଷତି ହେଇଛି। ସାର୍ଙ୍କର ଯେଉଁ ଦେହାନ୍ତ ହେଇଛି, ସମସ୍ତେ ଦୁଃଖିତ ଅଛନ୍ତି ଆଜ୍ଞା।
ଆମେ କହିବା ସାର୍, ଏକ ଗଞ୍ଜାମ ଜିଲ୍ଲାର ଏକ
ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶା ପାଇଁ ବି କ୍ଷତି ହେଇଛି। ଏଇଟା ଦଳ ପାଇଁ, ଓଡ଼ିଶା ପାଇଁ ବି କ୍ଷତି ହେଇଛି।
ନିଶ୍ଚିତ ଭାବେ ଆମେ ଶୁଣୁଛେ ଦଳ ନାହିଁ, କେବଳ ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶା ପାଇଁ କେତେ ହେଇଛି। ଆମେ କଥା ହେବା, ଯେହେତୁ ବର୍ତ୍ତମାନ ତାଙ୍କର ନିଆଯାଉଛି, ମର ଶରୀରକୁ ନିଆଯାଉଛି, ପ୍ରଭାତ ରହିଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଯେଉଁ ଅପେକ୍ଷା ରହିଥିଲା ସେଇ ସମୟ ବର୍ତ୍ତମାନ ପହଞ୍ଚି ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ଆମେ ଦେଖୁଛନ୍ତି ଇଏ ହେଉଛି ଚିତ୍ର। ଆମେ ଦେଖୁଛେ ଇଏ ହେଉଛନ୍ତି ଦିଗପହଣ୍ଡିର ଚିତ୍ର। ଦିଗପହଣ୍ଡିରେ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଇଏ ହେଉଛି ତାଙ୍କର ଶେଷ ଯାତ୍ରା। ଶେଷ ଯାତ୍ରାରେ ସମସ୍ତେ ଉପସ୍ଥିତ ରହିଛନ୍ତି, ନିଜ ନେତାଙ୍କୁ ଶେଷ ଦର୍ଶନ କରିବେ। ଯେହେତୁ ଶେଷକୃତ୍ୟ ସମ୍ପନ୍ନ ହେଇଯିବ ଆଉ କିଛି ସମୟ ମଧ୍ୟରେ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଦିଗପହଣ୍ଡିରେ, ନିଜ ନେତାଙ୍କୁ ଦର୍ଶନ କରିବେ ଏବଂ ଯାହାଙ୍କ ସହିତ ସମସ୍ତଙ୍କର ବନ୍ଧୁର ସମ୍ପର୍କ ରହିଥିଲା ସେମାନେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ସମସ୍ତଙ୍କ ମଧ୍ୟରେ ସେଇ ଲୋତକ। ପାଖାପାଖି ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରର ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର କୁହାଯାଉ, ନିର୍ବାଚନ କୁହାଯାଉ, ଏହାପରେ କୁହାଯାଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସିନେଟର ସିଣ୍ଡିକେଟର ସଭ୍ୟ କଥା କୁହାଯାଉ, ଏଭଳି ଅନେକ ପଦପଦବୀରେ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଛାତ୍ର ରାଜନୀତିରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ଆସନ ମଧ୍ୟ ଅଳଙ୍କୃତ କରିଥିଲେ।
ଏପରିକି କେବଳ ଓଡ଼ିଶା ବିଧାନସଭାର ବାଚସ୍ପତି ନୁହଁ, ତା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ସେ ଆମେ ଯଦି ଦେଖିବା, ବିଜୁବାବୁଙ୍କ ଅମଳରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଥିଲେ। ଯେହେତୁ ନିଜ ଅଞ୍ଚଳର ନେତାଙ୍କୁ ଦେଖିବା ପାଇଁ ଇଏ ହେଉଛି ଲୋକଙ୍କର ଅପେକ୍ଷା ରହିଛି, ସମସ୍ତେ ଆସି ପହଞ୍ଚିଛନ୍ତି, ନିଜର ନେତାଙ୍କୁ ଦର୍ଶନ କରିବେ। ଆଜି କେତେ ଦୁଃଖ ଲାଗୁଛି, ଆପଣ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ସୂର୍ଯ୍ୟଙ୍କ ସହିତ, ଆଉ କିଛି ସମୟରେ ତାଙ୍କର ଅନ୍ତିମ ସତ୍କାର ହେବ, ଆପଣମାନେ ମଧ୍ୟ ରହିଛନ୍ତି ଶେଷ ଯାତ୍ରାରେ ଦର୍ଶନ କରିବା ପାଇଁ, କ'ଣ କହିବେ, କେତେ ଦୁଃଖ?
ଆଜି ବହୁତ ଦୁଃଖ ଲାଗୁଛି। ଆମର ଯେ 35 ବର୍ଷ ଧରିକି ଆମକୁ ଯେଉଁ ସେବା କରି ଆସୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଏଣୁ ଗୋଟେ ବହୁତ ପୋଷ୍ଟ ଖାଲି ପଡ଼ିଯାଇଛି। ଆମେ ଅଞ୍ଚଳବାସୀ ଏଥିପାଇଁ ବହୁତ ଦୁଃଖିତ। ଆମର ଯେକୌଣସି ସମୟରେ ସବୁ ସମୟରେ ଆମକୁ ସାହାଯ୍ୟ କରୁଥିଲେ। ଆଜି ଆମେ ତାଙ୍କୁ ହରେଇ ଆମ ଅଞ୍ଚଳବାସୀ, ନିର୍ବାଚନବାସୀ ବହୁତ ମ୍ରିୟମାଣ ହୋଇ ପଡ଼ିଛନ୍ତି।
ନିଶ୍ଚିତ ଭାବେ ଆମେ ସିଧାସଳଖ ଶୁଣୁଥିଲେ, ଇଏ ଅଞ୍ଚଳବାସୀ ଏକ ପ୍ରକାର ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖିତ ହୋଇପଡ଼ିଛନ୍ତି, ନିଜ ଅଞ୍ଚଳର ନେତାଙ୍କୁ ହରାଇଛନ୍ତି। ଯେହେତୁ ସମସ୍ତେ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରିବେ। ଶେଷ ଆପଣ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ, ସୁଖ ଦୁଃଖରେ ତାଙ୍କର ଆସି ସେ ସାମିଲ ହେଉଥିଲେ, ଆଜି ଶେଷ ଦର୍ଶନ କରିବେ, କେତେ ଦୁଃଖ ଲାଗୁଛି ମନରେ?
ବହୁତ ଦୁଃଖ ଲାଗୁଛି ସାର୍। ମୁଁ ପ୍ରକାଶ ଚନ୍ଦ୍ର ବେହେରା, ଝରିପଦର, ମୁଁ ନାମ ସରପଞ୍ଚ ଅଛି, ପ୍ରତିନିଧି। ଆଉ ଦୀର୍ଘ ଦିନ ହେଲା ଆମର ବହୁତ ସମ୍ପର୍କ ଥିଲା, ଆମ ଘରେ ବି ସମ୍ପର୍କ ଥିଲା, ଯେଉଁଟାକି ଆମେ ଦୁଃଖର ବିଷୟ, ଯେଉଁଟା ଆମର ଗଡ଼ ଭାଗି ଯାଇଛି ବୋଲି ଭାବ। ଯେଉଁଟା ଆମ ପ୍ରତି ଜିନିଷରେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଥିଲେ, ବୁଝିଲା କି? ଆଜି ଆମେ ଗହଣରେ ନାହାନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି ପ୍ରଭୁ, ବୁଝିଲା କି? ଆଜି ସମସ୍ତେ ତାଙ୍କ ଯନ୍ତ୍ରଣା ଆସନ୍ତି ସମସ୍ତେ।
ଦେଖୁଥିବେ କେମିତି କର୍ମୀଙ୍କ ଆଖିରେ ଲୁହ, ଯେହେତୁ ସେଇ ନେତାଙ୍କୁ ସମସ୍ତେ ଆଜି ବି ଝୁରୁଛନ୍ତି, ତାଙ୍କ କାର୍ଯ୍ୟକୁ ଝୁରୁଛନ୍ତି। ଆଉ କିଛି ସମୟ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସେ ବାଚସ୍ପତି ଥିଲେ ଏବଂ ଅନେକ ବିଧାୟକ, ଯେହେତୁ ବର୍ତ୍ତମାନ ସେ ବିଧାୟକ ରହିଛନ୍ତି ଏବଂ ଅନେକ ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ, ତାଙ୍କର ଅନେକ କାମ ଯୋଗୁଁ ଆଜି ମଧ୍ୟ ତାଙ୍କୁ ଝୁରୁଛନ୍ତି ନିର୍ବାଚନ ମଣ୍ଡଳବାସୀ, ଜନତା, ନେତା ସମସ୍ତେ ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀର ଆଚାର୍ଯ୍ୟ, ETV Bharat.